ମହୁ ଖାଇବା କାହାକୁ ବା ନାପସନ୍ଦ? ଘରେ ଘରେ ଏହା ରହିଥିବା ବେଳେ ଅନେକ ରୋଗର ପ୍ରତିଷେଧକ ସାଜିଥାଏ ମହୁ। ମହୁ ଖାଇବା ଲାଗି ପାଟିକୁ ଯେତିକି ମିଠା ଲାଗେ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଲାଭଦାୟକ ହୋଇଥାଏ। ତେବେ ଆପଣ ଜାଣନ୍ତି କି ମହୁ କିଛି ଦ୍ରବ୍ୟ ସହିତ ସେବନ କରିବା ଦ୍ୱାରା ଜହର ପାଲଟିଥାଏ? ଆଜି ଆସନ୍ତୁ ଜାଣିବା କେଉଁ ଜିନିଷ ସହିତ ଭୁଲରେ ମଧ୍ୟ ମହୁ ସେବନ କରିବା ଉଚିତ ନୁହେଁ। ଗରମ ପାଣି। ସାଧାରଣତଃ ଲୋକେ ଓଜନ କମ୍ କରିବା ପାଇଁ ଗରମ ପାଣିରେ ମହୁ ମିଶାଇ ପିଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଅଧିକ ଗରମ ପାଣିରେ ମହୁ ମିଶାଇ ପିଇବା ଦ୍ୱାରା ଶରୀରରେ ଗରମ ବଢ଼ିବା ସହିତ ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ପାଣି ସହିତ ଭୁଲରେ ମଧ୍ୟ ମହୁ ସେବନ କରନ୍ତୁ ନାହିଁ। ଆପଣ କେବେ ମଧ୍ୟ ଭୁଲରେ ମହୁ ସହିତ ମୂଳା ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ଟକ୍ସିନ୍ ବଢ଼ିବା ଆରମ୍ଭ ହୋଇଥାଏ, ଯାହା ଶରୀର ପାଇଁ ହାନିକାରକ ହୋଇଥାଏ। ମୂଳା ଖାଇବାର 1 ଘଣ୍ଟା ପୂର୍ବରୁ କିମ୍ବା 1 ଘଣ୍ଟା ପରେ ମହୁ ଖାଇବା ଉଚିତ। ସେହିଭଳି ଚା କିମ୍ବା କଫି ପରେ କେବେ ମଧ୍ୟ ମହୁ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରର ତାପମାତ୍ରାରେ ପରିବର୍ତ୍ତନ ଘଟିଥାଏ। ଫଳରେ ମାନସିକ ଚାପ ବୃଦ୍ଧି ହେବା ସହିତ ଅସୁସ୍ଥ ଅନୁଭୂତ ହୋଇଥାଏ। ସାଧାରଣତଃ ଗରମ ପଦାର୍ଥ ସହିତ ମହୁ ସେବନ ଜହର ସହିତ ସମାନ ହୋଇଥାଏ। ଏହାଦ୍ୱାରା ଫୁଡ୍ ପଏଜନିଂ ହେବା ସହିତ ପେଟ ସହିତ ଜଡ଼ିତ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ରିପୋର୍ଟ, ଜେବିଆର୍ ସମାଚାର।